ଶେଷରେ ଦୀର୍ଘ ବର୍ଷର ଅପେକ୍ଷାର ହେଲା ଅନ୍ତ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ବୌଦ୍ଧ ଜିଲ୍ଲା ଦେଇ ସମୁଦାୟ ପ୍ରାୟ 100 କିଲୋମିଟର ରେଳପଥ ଦୀର୍ଘ ଦିନ ହେଲା ନିର୍ମାଣ ଚାଲିଥିଲା। ତେବେ ସୋନପୁର ପଟରୁ ଉଭୟ ବୌଦ୍ଧ ପୁରୁଣା କଟକ ରେଳ ଷ୍ଟେସନ ପର୍ଯ୍ୟନ୍ତ ରେଳପଥ ନିର୍ମାଣ ସମ୍ପୂର୍ଣ୍ଣ ସହ ସିଆର୍ଏସ୍ ସମ୍ପୂର୍ଣ୍ଣ ହୋଇଥିଲା। ତେବେ ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ର ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲାର ବହୁ ପ୍ରତୀକ୍ଷିତ ଏହି ଦୁଇ ରେଳ ଷ୍ଟେସନକୁ ଲୋକାର୍ପଣ କରିବା ସହ ରେଳ ଚଳାଚଳକୁ ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରୁ ଆଭାସୀ ମାଧ୍ୟମରେ ବୌଦ୍ଧ ଜିଲ୍ଲାକୁ ଦେଶର ରେଳ ମାନଚିତ୍ରରେ ଯୋଡ଼ିଥିବାରୁ ସାରା ଜିଲ୍ଲାରେ ଆଜି ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ବୌଦ୍ଧରେ ଅନୁଷ୍ଠିତ ଏହି ଐତିହାସିକ ଉତ୍ସବରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଡିଆର୍ଏମ୍ ସୁଭାଷ ଚନ୍ଦ୍ର ଚୌଧୁରୀ, ଏସ୍ପି ରାହୁଲ ଗୋଏଲ ତଥା ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଉଭୟ ବୌଦ୍ଧ ଓ ସୋନପୁର ଜିଲ୍ଲାର କେତେକ ରେଳ ସଂଗ୍ରାମୀଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ସନ୍ଧ୍ୟା ପ୍ରାୟ 5:30 ସମୟରେ ଟ୍ରେନ୍ର ଶୁଭାରମ୍ଭ ହୋଇଥିବା ବେଳେ ସମସ୍ତ ଅତିଥିମାନେ ଉପସ୍ଥିତ ରହି ଏହି ଭବ୍ୟ ମୁହୂର୍ତ୍ତରେ ସାମିଲ ହୋଇଥିଲେ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଲାଗି ଏ ଅଞ୍ଚଳର ଲୋକ ବହୁତ ଆନ୍ଦୋଳନ କରିଥିଲେ ଏବଂ ବିଶେଷ କରି ବଲାଙ୍ଗୀର ତ ରେଳପଥ ଥିଲା, ଖୋର୍ଦ୍ଧାରେ ବି ରେଳପଥ ଥିଲା। ବିଶେଷ କରି ସୋନପୁର ଆଉ ବୌଦ୍ଧର ଲୋକଙ୍କ ଦୀର୍ଘ ଦିନର ସ୍ୱପ୍ନ ଥିଲା ସେମାନେ ରେଳପଥ ଦେଖି। ଆଜି ଲୋକଙ୍କର ଆନ୍ଦୋଳନ ସଫଳ ହେଇଛେ। ଆଉ ଧନ୍ୟବାଦ କହିଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଯଶସ୍ୱୀ ରେଳ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ। ଏ ଅଞ୍ଚଳର ଲୋକଙ୍କର କଥା ବୁଝିକରି ଆଜି ରେଳ ଗଡ଼ିଛେ, ବୌଦ୍ଧରୁ ରେଳ ଗଡ଼ିବାର ଆରମ୍ଭ ହେଇଯାଇଛି।
ବୌଦ୍ଧ ଜିଲ୍ଲା ପାଇଁ ଇତିହାସ ନୁହେଁ, ସ୍ୱର୍ଣ୍ଣିମ ଇତିହାସ ଲିପିବଦ୍ଧ ଲେଖି ହେଲା ଆଜି ଦିନଟି। ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ମଧ୍ୟ କୃତଜ୍ଞତା, ଧନ୍ୟବାଦ ଜଣାଉଛୁ। ଏ ରେଳ ଲାଇନଟା ସମ୍ପୂର୍ଣ୍ଣ ହେଲା ଏବଂ ବୌଦ୍ଧ ଜିଲ୍ଲାର ସାମଗ୍ରିକ ବିକାଶ ହେବ। ଆପଣ ଯଦି କହିବେ, ଗମନାଗମନ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଏଇଟା ଗୋଟେ ମାଇଲ ଖୁଣ୍ଟ ହେଇକି ରହିବ। ତେଣୁ ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ ତାଠୁ କମ ହେଇଯିବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଏ ଜିଲ୍ଲା ଆଜି ଇତିହାସ ଭିତରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେଇକି ରହିଲା।
ଠିକ୍ ନାହିଁ, ଆମ ବାପ ଅଜାରେ ବି ଆମର ଜମି ବାଡ଼ି ଗଲା, ଆମର ଲୋକ ଆଜି ଆସିବାର ବି ଆମେ ମାନି ନାଇଥିଲୁ। ଆଜି ମୋତେ ବହୁତ ଖୁସି ଲାଗୁଛି। ଆମେ ବାଘପାଲି, ବୌଦ୍ଧ ଡିଷ୍ଟ୍ରିକ୍ଟ, ଗୋଦାପଦା ପଞ୍ଚାୟତ। ଆମେ 80 ବର୍ଷ ହେଲା, ଆଉ ବର୍ଷେ ଅଧେ କମ୍। ଭାଇମାନଙ୍କ ଆମର ଆମର ଯାଇଛ। ଆଜି ତୀର୍ଥଯାତ୍ରା ଯିବ ଆଉ ପୁରୀ ଧାମ ଦେଖିଯିବ।
ବୌଦ୍ଧ ଜିଲ୍ଲାବାସୀ ବହୁତ ଖୁସି ଆଜି ଅଛୁ। ଆମର ଏଇ ଯେଉଁ ଭାରତର ପ୍ରଧାନମନ୍ତ୍ରୀ ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ନରେନ୍ଦ୍ର ମୋଦି ସାର୍କୁ ଆମେ ବୌଦ୍ଧ ଜିଲ୍ଲାବାସୀ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଆମେ ବହୁତ ଖୁସି ଆଜି ଅଛୁ। କେବଳ ଆମେ ନୁହେଁ, ଆମର ବୌଦ୍ଧ ଜିଲ୍ଲାବାସୀ ଆଜି ବହୁତ ଖୁସି ଅଛନ୍ତି। ଆମକୁ ତ ଦୀର୍ଘ 45-46 ବର୍ଷ ହେଇଗଲା, ଆମେ ଛୋଟ ଦିନୁ ଶୁଣି ଆସୁଥିଲୁ ଯେ ଆମର ବୌଦ୍ଧ ଜିଲ୍ଲାରେ ରେଳ ଗଡ଼ିବ, ରେଳ ଗାଡ଼ି ଗଡ଼ିବ। କିନ୍ତୁ ଆଜି ସେଇଟା ଆମର କାର୍ଯ୍ୟ ସଫଲ୍ୟ ହେଇଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।